ବନ୍ୟା ପାଣିଟା ଆଇଲେ ସେ ପାଣିଟା ଦେଖିନି ଏଇଟା ବିଜେପି ଚୁଲି କି ବିଜେଡି ଚୁଲି କି କଂଗ୍ରେସ ଚୁଲି।
ସବୁଠି ବନ୍ୟା ପରିସ୍ଥିତି। ପାଣି ସର୍ବଦା ନିମ୍ନଗାମୀ। ପାଣିର ଗତିପଥକୁ ଅବରୋଧ କରି କୃତ୍ରିମ ବନ୍ୟା ସୃଷ୍ଟି କରାଯାଉଛି। ବର୍ଷା କମିଗଲା ପରେ ବି ଭଦ୍ରକ ଏବେ ବି ପାଣିରେ ଉବୁଟୁବୁ। ଭଦ୍ରକ ବୁଡ଼ିବା ମୁଖ୍ୟ କାରଣ ଯାଜପୁର। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ।
ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ମନୁଷ୍ୟକୃତ ନୁହେଁ। କିନ୍ତୁ ବନ୍ୟାର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବଟି ମନୁଷ୍ୟକୃତ ବୋଲି ଆଜି ଧାମନଗର ଲୋକ ଅନୁଭବ କରୁଛନ୍ତି। ବୈତରଣୀର ଯେଉଁ ପାଣି ଆସୁଛି, ବନ୍ୟା ପାଣି ଆସୁଛି, ସେ ବନ୍ୟା ପାଣି ଉଭୟ ଜିଲ୍ଲାକୁ ଠିକ ଭାବରେ ଯିବାର ଆବଶ୍ୟକତା ଅଛି। ଆମେ ତ ଯାଜପୁର ପାର୍ଶ୍ୱର ଫ୍ଲଡ ପ୍ଲେନ୍ ଏରିଆ ଗୁଡ଼ିକୁ ପୋତି ଦେଲେ, ଆମେ ତ ନଈ ମଝିରେ ଆସିକି ନିର୍ମାଣ କାର୍ଯ୍ୟ କରୁଛନ୍ତି। କରନ୍ତୁ, ଆବଶ୍ୟକତା ଅଛି, ଯାଜପୁରର ବିକାଶ ହଉ, ମନା ନାହିଁ। କିନ୍ତୁ ସବୁତକ ପାଣି 7ଟି ଏସ୍କେପ୍, ଆଜ୍ଞା ବିଶ୍ୱାସ କରିବେନି, ସାଧାରଣ ଲୋକ ତାହାକୁ ଏବେ ସରକାରୀ ଘାଇ ବୋଲି କହୁଛନ୍ତି। ଗୌରାଙ୍ଗପୁର ଏସ୍କେପ୍ର 50 ଫୁଟ ଭଳିଆ ପାର୍ଶ୍ୱ ଧୋଇଗଲାଣି। ସେଠି ଯେଉଁ ପାଣି ବାହାରୁଛି, ସେ ପାଣି ଗୁଡ଼ିକ ବର୍ତ୍ତମାନ ଗରିବ ଲୋକଙ୍କର ଚୁଲିରେ ପଶୁଛି। ତେଣୁ ବନ୍ୟା ନିୟନ୍ତ୍ରଣ ପ୍ରାଥମିକତା ହେବା ଦରକାର ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ଅଛନ୍ତି, ସେଇମାନେ କିଭଳି ଭାବରେ ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ଆବଶ୍ୟକୀୟ ଔଷଧୀୟ ଉପାଦାନ ପାଇପାରିବେ, ସେ ସମ୍ପର୍କରେ ଆମେ ଯତ୍ନବାନ ରହିବାର ଆବଶ୍ୟକତା। ଏଥିରେ ଦଳ ଫଳ କିଛି ନାହିଁ। ବନ୍ୟା ପାଣିଟା ଆଇଲେ ସେ ପାଣିଟା ଦେଖିନି ଏଇଟା ବିଜେପି ଚୁଲି କି ବିଜେଡି ଚୁଲି କି କଂଗ୍ରେସ ଚୁଲି। ଲୋକ ଭୋକିଲା ରୁହନ୍ତି, ସାଧାରଣ ଲୋକ ଭୋକିଲା ରୁହନ୍ତି। କ'ଣ ପାଇଁ ଭଦ୍ରକ ଆଡ଼କୁ ସରକାର ବିଶେଷ ଦୃଷ୍ଟି ଦେଉନାହାନ୍ତି? ସରକାର ଶୁଣୁନାହାନ୍ତି? ସରକାର କେମିତି ଶୁଣିବେ ଆଗାମୀ ଦିନରେ, ସେ ବ୍ୟବସ୍ଥା ଆମ ତରଫରୁ କରାଯିବ।
ଯାଜପୁର ପାଇଁ ଭଦ୍ରକ ବୁଡ଼ୁଛି। ବିକାଶ ନାମରେ ନଦୀ ଗର୍ଭକୁ ଅକ୍ତିଆର କରିଛି ଯାଜପୁର। ଏବେ ପୁରା ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। ବିକାଶ ନାଁରେ ଆଗାମୀ ଭବିଷ୍ୟ ଚିନ୍ତା ନ କରି ଲୋକଙ୍କୁ ହଇରାଣ କରାଯାଉଛି। ପାଣି ପାସ୍ କରିବା ନାଁ ଧରୁନଥିବା ବେଳେ ଲୋକେ ଭୋକ ଉପାସରେ ପଡ଼ି ରହିଛନ୍ତି। ଯୁବ ବିଧାୟକ ସୂରଜ ଗ୍ରାଉଣ୍ଡ ଜିରୋରେ ରହି ଲୋକଙ୍କୁ ରେସ୍କ୍ୟୁ କରିବା ସହ ଅନେକ ଜାଗାରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ଦେଖାଯାଉଛି। Bureau report, Utkal mail TV.